ନାରାୟଣ ରୁଦ୍ରମ୍ବିକେ ଭାସ୍କରତା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଗୋ ମାତାଞ୍ଚ ସରଳା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ଗୋ ମା ବାକ୍ୟ ଦେବୀ ନମୋ ନମଃ। ବିଦ୍ୟାପ୍ରବାହିନୀ ନମଃ ଶ୍ରୀପାଦ ପଙ୍କଜେ। ବୀଣା ପୁସ୍ତକ ଧାରିଣୀ ମାଗୋ ବୀଣାପାଣି ନମୋ ନମଃ। ହେ ମାମୁକା। ଆଜି ମୁଇଁ କାହାକେ ଡାକଲେ ମୋର୍ ଡାକ ଶୁନବେ ବୋଲୁଛେ।
ଏ ମା, ଡାକ ବୁଦା, ଭଲ୍ କରି ଟିକେ ରସ ବସେଇ କରି ଟିକେ ଡାକବ ବୋଲେ।
ହଁ, ସେ ଦିନ କରି ଦି କି ଦିନ ଛିଡ଼ା ପଡ଼ା ନାଇଁ, ଅବକା ଦାଦା, ସେ ଜଗରଣ ପୁରୁଷକୁ ଡାକଲେ ଶୁନବେ।
ହଁ।
ଏ, ସେ ଦିନ ଛିଡ଼ା ପଡ଼ା ନାଇଁ, ଅବକା ଦାଦା କିଏ?
ମା, ସେ ମହାଦେବ ଡାକଲେ ଶୁନବେ।
ହଁ।
ମାମୁଁ ଗୋ। ପିଲାରେ ତ ନାଇଁ ସେ ମହାଦେବ ଡାକଲେ ଶୁନବେ କେ?
ଏ ମା, ଧୀରେ ଧୀରେ ଟିକେ ହେଇକରି, ଧୀରେ ଧୀରେ, ଧୀରେ ଧୀରେ।
ଆଗୋ ହେ ନାରୀ ତାରି ନା, ତାରି ନାରୀ ନା। ହେ ତାରି ନାରୀ ନା, ତାରି ନାରୀ ନା, ହେ ତାରି ନା ନା, ତାରି ନାରୀ ନା।
ଆଚ୍ଛା।
ଆଗୋ ତାରି ନାରୀ ତାରି ହେ ନାରୀ ନା ନା। ଏଇ ମା ତାରି ନାରୀ ତାରି ହେ ନାରୀ ନା ନା। ତାରି ନାରୀ ତାରି ନାରୀ ନାରୀ ନା, ତାରି ନାରୀ ନାରୀ ନା ନା। ଏ ମା ତାରି ନାରୀ ତାରି ହେ ନାରୀ ନାରୀ ନା, ତାରି ନା ନା, ତାରି ନା ନା, ତାରି ନା ନା। ହେ ତୁମ ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା। ଜୟ ଜୟ ମାତା ସରସ୍ୱତୀ, କିପରି ବନ୍ଦିବି ତୋ ରୂପ କାନ୍ତି, ତୋ ରୂପ କାନ୍ତି। ଆଗୋ ବୀଣାପାଣି ନାମ ଅଟେ ତୋହର। ଏଇ ମା ବୀଣାପାଣି ନାମ ଅଟେ ତୋହର। ବୀଣାପାଣି କଣ୍ଠ ପିତୁ ମୋହର ବିଷୟାର ସରି ମୁହିଁ। ଆର ପଡ଼ିଅଛି ତଳେ ସାହୁ ବାରେ ସରସ୍ୱତୀ।
ତ ମୁହିଁ ବାଳୁତ। ଆଗ କୃପା ହେଲେ କରିଲି ପ୍ରକାଶ। ଏହି ମାତ୍ର କୃପା ହେଲେ କରିଲି ପ୍ରକାଶ। ଆସିଣ ସମରେ ମୋ କଥା ବସ ପଦ ଦେଉଥିବ କହି। ଆର ନ ଆସିଲା ପଦ ଦେବ ବତାଇ ମୋର ମହାମାୟୀ, ମୋର ମହାମାୟୀ। ହେ ମାଗୋ ମଠାରେ ସୁଦୟାମୟୀ ମହାମାୟୀ। ନନିଲ, ଏ ଆଜି ତାହେଲେ ସେ ଭଗବାନ ଗୋଟେ ଆମ ଡାକ ଶୁଣିଲେ କି ନି ବୋଲୁଛେ।
ଗୁଲଗୁଲା ସିଲସିଲା ପୁଲପୁଲା ଡାକରା ବାବା ଶୁନବେ।
ହଁ, ହଁ, ହଁ।
ମାମୁଁ ଗୋ, ପିଲାରେ ଆଜି ଆମର ଡାକେ ସେ ଭଗବାନ ମାନେ ଶୁଣବାର କେ ବୋଲୁଛେ।
ଶୁନବେ, ଶୁନବେ, ଶୁନବେ।
ହରବର ନାଇଁ, ହରବର ନାଇଁ ବୁଝା।
ଏ ନନି, ତାହେଲେ ଆଜି ସେ ଭଗବାନ ମହାପ୍ରଭୁକେ ଆମେ କି ଭାବରେ କି ପ୍ରକାର ଶୁଣବେ ବୋଲୁଛେ?
ମା ବାବା ମହାପ୍ରଭୁ ଯତ ମନେ ଶୁନବେ।
ବାସ୍, ବାସ୍, ବାସ୍।
ମାମୁଁ ଗୋ, 8 ଦିନ କେ ହେଇଗଲା ପିଲା, 6 ମାସ ହେଇଗଲା ଗୋ ମାମୁଁ।
ହୟ ମା, ହୟ।
ଆଜି ପହଲା ରାତ ହଉଛେ ବୋଲିକି ପିଲା ଭଗବାନ ତ ଆଡ଼ାଣ ହଉଛନ୍ ତ ଲାଗୁଛେ ଗୋ।
ମା ବାବାକେ ଗୁଲଗୁଲା ସୁଲାଟ ଶୁନବେ ନା?
ହଁ, ହଁ, ପଛେ ଶୁନବେ।
ଏ ନନି, କଥାରେ କାଣା ହେ ଜାଣିଛ ନନି ଲୋ? ସେଇ ଭାଗବତ ଏକାଦଶ ପ୍ରମାଣ କରୁଛେ ନନି। କାଁ ବୋଲି ଜାଣିଛ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ସେ ଭଗବାନ ମାହୁ ଡାକବା ଲାଗି ନନି ଲୋ, କିଛି ଭକ୍ତି ଦରକାର। ଯଦି ଭକ୍ତି ନାଇଁ ଥିଲେ ଭଗବାନ କେବେ ବି ନାଇଁ ଶୁଣତ ମାମୁଁ। ହେଲେ ଏନ୍ତା ଭଗବାନକେ ଡାକି ଡାକି ସକାଳ ପାଇଗଲେ ରେ ପିଲା। ହେଲେ ସେ ଭଗବାନ ଡାକି କେବେ ବି ନାଇଁ ଶୁଣ।
ନାଇଁ ଶୁଣ।
ହେଲେ ଭକ୍ତି ଦରକାର।
କ୍ୟା ବାତ?
ଏ ନନି, ତେଣୁ କରି ସେ ଭଗବାନ ମହାପ୍ରଭୁକେ ଆମେ କି ଭାବରେ କି ପ୍ରକାର ହେଲେ ଶୁଣିବେ ଲୋ?
ଏ ବାବା ଯତ ଶୁନବେ।
ହଁ, ହଁ, ହଁ।
ସତ୍ୟ। ମାମୁଁ ଗୋ, ହେ ପ୍ରଭୁ ଦୀନବନ୍ଧୁ, ହେ ଦୟାମୟ ବ୍ରହ୍ମରାଶି, ହେ ପ୍ରଭୁ ଦୀନବନ୍ଧୁ, ହେ ଦୟାମୟ ବ୍ରହ୍ମରାଶି, ହେ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହେବ କେ ଆସି, ଦୟାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ, ଦୟାମୟ ବ୍ରହ୍ମରାଶି। ମାମୁଁ ଗୋ, ହେ ଅଗାଧ ଜଳରେ ଡାକିଲା ଗଜ, ରକ୍ଷା କର ପ୍ରଭୁ ରାଧା ମାଧବ ହରି, ରାଧା ମାଧବ। ହେ ଅଗାଧ ଜଳରେ ଡାକିଲା ଗଜ, ରକ୍ଷା କର ପ୍ରଭୁ ରାଧା ମାଧବ ହରି, ରାଧା ମାଧବ। ମୁକତିର ପଥ ଦିଅ ଜଗନ୍ନାଥ, ମୁକତିର ପଥ ଦିଅ ଜଗନ୍ନାଥ, ଭକତ ଡାକୁଛି ଆସି, ଦୟାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ, ଦୟାମୟ ବ୍ରହ୍ମରାଶି।
ହେଲେ ଇହାଦେ ଆମର ଡାକେ ଭଗବାନ ମହାପ୍ରଭୁ ଶୁଣିଲେ କେଁ?
ମା, ମହାପ୍ରଭୁ ଭଗବାନ ପ୍ରିୟ ଦୀପକ ନାଇଁ ଶୁଣ।
ହଁ, ହଁ, ହଁ।
ଏ ବାବାକେ ଦିପି ଦିପି ହେଲେ ବାବା କେତେବେଳେ ନାଇଁ ଶୁଣ।
ହଁ, ନାଇଁ ଦିପି,
ମାମୁଁ।
ବାବାକେ ମୁଇଁ ସଲକନା ଡାକଲି ଯେ ବାବା।
ହଁ, କେ ପ୍ରିୟ ପଲକରେ ଫିକି ହେଇଦେଲେ।
ସତ।
ହଁ।
ଆଗୋ ମାମୁଁ, ହେଲେ ଆଜକାଲ ଭଗବାନ ମହାପ୍ରଭୁ ତିନି ପି ଚାରି ପି ଡାକବା ଲାଗି ପଡ଼ସି କେଁ ବୋଲୁଛି। ନନିଲ। ହେଲେ କଥାରେ କାଣା ଅଛି ଜାଣିଛ?
କାଣା ଅଛି?
ସଭାଂ ଲିଙ୍ଗସ୍ୟ ସଭାଂ ସମୁଦ୍ର ତଦ୍‌ବତ୍।
ଆଚ୍ଛା।
ସଭାଂ ବସ୍ତାକାରಂ ଧର୍ମ ପ୍ରବର୍ତ୍ତତେ।
Right, right, right.
ଏହି ସଭାମଣ୍ଡଳ ହେଲା କୋଟି ଲିଙ୍ଗ ସାଣେ ଗଣନା।
ଆଚ୍ଛା।
ଏହି ସଭାମଣ୍ଡଳେ କହନ୍ତି ଜନ ସମୁଦ୍ର।
ହଁ, ହଁ।
ଏହି ସମୁଦ୍ର ପାର ହବା ନଇଲ। ଆଜି ଆମକୁ କାଣା ଗୋଟେ ଦରକାର ପଡ଼ବା ବୋଲିଛେ।
ହଁ, ଗୋଟେ ଡଙ୍ଗାଟେ ଦରକାର, ଗୋଟେ ଡଙ୍ଗାଟେ ଦରକାର।
ମାମୁଁ, ଏହି ଶୁଖା ମାଟି କେବେ ଡଙ୍ଗା ନାଇଁ ପଡ଼େ।
ହଁ, ହଁ। ନାଇଁ ପଡ଼େ।
ଜନ ସମୁଦ୍ର କାହାକେ କୁହାଯାଏ?
କାହାକେ?
ଏକ ଲୋକ ସବୁ ବସେ ତାହା କୁହେ ଜନ ସମୁଦ୍ର।
ଆଚ୍ଛା।
ଏହି ସମୁଦ୍ର ପାର ହେବାର ଲାଗି ମାମୁଁ ଗୋ, ଆଜ ଆମେ କିଛି ନମସ୍କାର କଲେ ପାର ହେଇପାରମା?
ହଁ, ହଁ, ହଁ।
ଆଚ୍ଛା।
ଏ ନୁନି। ତେଣୁ କରି କବିମାନେ ଲେଖିଥିଲେ କାଁ ବୋଲି ଜାଣିଛ?
କାଁ କରି?
ବିନାଶରେ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା।
ଲତା ହେଲେ ବୋଲେ ଲହ। ସେ ଯେମିତି ଗୋଟେ ବୃକ୍ଷ ପାଇଁ ଆଶା କରି ରହିଥାଏ ଏବଂ ବନିତା ହେଲେ ଗୋଟେ ଝିଅ।
ଗୋଟେ ଝିଅ।
ସେ ଯେମିତି ଗୋଟେ ପୁରୁଷ ପାଇଁ ଆଶା କରି ରହିଥାଏ।
ଆଚ୍ଛା।
ଏବଂ କବିତା ଲେଖକ ମାମୁଁ।
ଆଚ୍ଛା, ଆଚ୍ଛା।
ସେ ଯେମିତି ମା ଶାରଳାଙ୍କୁ ଆଶା କରି ରହିଥାଏ।
ହଁ, ହଁ।
ତେଣୁକରି ଆଜି ଆମେ ଅଗମ୍ୟ ପଦରେ ଧୀରସ୍ଥ ଭାବରେ ସେ ଭଗବାନଙ୍କ ଆଶ୍ରୟ ଖାଇ ଯିବାର ପଡ଼ବା ନୁହେଁ।
ଆଚ୍ଛା।